ରାଜ୍ୟରେ ବଢ଼ିଲା କରୋନା ଆକ୍ରାନ୍ତ ସଂଖ୍ୟା। ଯଦି କହିବା, ରାଜ୍ୟରେ ପୁଣି କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିଛି, ଯିଏକି 7 ଜଣ, ଗୋଟିଏ ସମୟରେ ଯିଏକି 7 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯିଏକି ସୁନ୍ଦରଗଡ଼ର ରହିଛନ୍ତି 4 ଜଣ ରହିଛନ୍ତି, ଭଦ୍ରକର 3 ଜଣ ରହିଛନ୍ତି। ଗୋଟେ ଯଦି କହିବା, ରାଜ୍ୟ ପାଇଁ ଧୀରେ ଧୀରେ ଗୋଟେ ବଡ଼ ଖବର ରହିଛି, ଯିଏକି କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛନ୍ତି। ଯିଏକି ବର୍ତ୍ତମାନ ଯଦି ଆମେ କହିବା, କରୋନା ଆକ୍ରାନ୍ତ ସଂଖ୍ୟା 118ରେ ପହଞ୍ଚିଛି। ଯେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଛି, ବର୍ତ୍ତମାନ ଗୋଟେ ବଡ଼ ଖବର ରହିଛି ଯେ ଭଦ୍ରକରେ ପୁଣି 3 ଜଣ ବଢ଼ିଛନ୍ତି, ଯେ ସୁନ୍ଦରଗଡ଼ରେ ପୁଣି 4 ଜଣ ବଢ଼ିଛନ୍ତି। ଯେହେତୁ ଗୋଟେ ରହିଛି ଯେ କି ପୂର୍ବରୁ ଭଦ୍ରକ, ବାଲେଶ୍ୱର, ଯାଜପୁର ଏସବୁ ସହରକୁ ଯେତେବେଳେ ରଖାହେଇଛି, ଗୋଟେ ଆଖି ଆଗରେ ଯିଏକି ରଖାଯାଇଛି, କରୋନାର ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ ବଢ଼ୁଛନ୍ତି ସହରମାନଙ୍କରେ। ପୁଣି ଯଦି ଆମେ କହିବା, ପୁଣି ଭଦ୍ରକରେ 3 ଜଣ ବଢ଼ିଛନ୍ତି, ସୁନ୍ଦରଗଡ଼ରେ ସେମିତି ଗୋଟେ କଥା କହିବା ଯେ କି ଯେଉଁ ସମୟରେ ଗୋଟେ କରୋନା ଆକ୍ରାନ୍ତ ସଂଖ୍ୟା ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯାଇଥିଲେ, ତା ପରେ ପରେ ପୁଣି ବଢ଼ିବାରେ ଲାଗିଲା। ଯିଏକି ବର୍ତ୍ତମାନ ପାଇଁ ଯଦି ଆମେ କହିବା, ପୁଣି ଯିଏକି ସୁନ୍ଦରଗଡ଼ରେ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାଦ୍ୱାରା କି ଯଦି ଆମେ କହିବା, ଗୋଟେ ବଡ଼ ଖବର ରହୁଛି ଯେ କି ପୁଣି 7 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ପାଇଁ 118କୁ ବୃଦ୍ଧି ହୋଇଛି। ଯିଏକି ସୁନ୍ଦରଗଡ଼ରେ ଯଦି କହିବା, ସୁନ୍ଦରଗଡ଼ରେ ବର୍ତ୍ତମାନ ପାଇଁ 10 ଜଣ, ମୋଟ ଭାବେ 10 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯିଏକି ଆଉ ଭଦ୍ରକ କଥା ଯଦି କହିବା, ଭଦ୍ରକରେ 19 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟେ ପକ୍ଷରେ ଆମେ କହିବା, ଗୋଟେ ବଡ଼ ଖବର ରହୁଛି କି ଭଦ୍ରକରେ 19 ଜଣ ରହୁଛନ୍ତି। ତ ତେଣୁ କେଉଁଠି ନା କେଉଁଠି କେତେବେଳେ ରହୁଛି ଗୋଟେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ରହୁଛି। ତେଣୁ ଆମେ ସବୁ ସମୟରେ ଟିକେ ସଚେତନ ହୋଇ ରହିବା ଦରକାର, କାରଣ କରୋନା ଧୀରେ ଧୀରେ ତା'ର କାୟା ବିସ୍ତାର କରିବାରେ ଲାଗିଛି। ତ ତା ଭିତରେ ବି ଗୋଟେ ରହୁଛି, ଗୋଟେ ଆଶ୍ୱସ୍ତିକର ଖବର ରହୁଛି, ଭଲ ହେବାରେ ବି ଲାଗିଛନ୍ତି। ଓଡ଼ିଶାରେ ବି କିଛି କରୋନା ରୋଗୀ ଭଲ ହେଉଛନ୍ତି। ତେଣୁ ସକାଳେ ସକାଳେ ଗୋଟେ ଯିଏକି ରହିଛି, ଗୋଟେ ବଡ଼ ଖବର ରହିଛି, ପୁଣି 7 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ପାଇଁ କରୋନା ଆକ୍ରାନ୍ତ ସଂଖ୍ୟା ବର୍ତ୍ତମାନ 118କୁ ବୃଦ୍ଧି ହୋଇଛି। ତେଣୁ ସୁରକ୍ଷିତ ରହିବା ନିଶ୍ଚିତ, କରୋନାରୁ ଆମେ ଜିତି।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।